Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପବିତ୍ର ଶ୍ରୀ ରାମନବମୀ ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଟାଇପ୍ କରନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ପବିତ୍ର ଚୈତ୍ର ଶୁକ୍ଳ ନବମୀରେ ଜନ୍ମଗ୍ରହଣ କରିଥିଲେ। ଏଣୁ ଏହି ଦିନଟିକୁ ଶ୍ରୀରାମ ନବମୀ ରୂପରେ ଆମେ ସମସ୍ତେ ପୂଜା କରୁ। ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ଔରସରୁ ଦ୍ୱିପହର ସମୟରେ ଆବିର୍ଭାବ ହୋଇଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ଯିଏକି ସ୍ୱୟଂ ପରମବ୍ରହ୍ମ ପରମେଶ୍ୱରଙ୍କ ସପ୍ତମ ଅବତାର ଥିଲେ ଏବଂ ଏହି ଧରାଧାମରେ ଅତ୍ୟାଚାରୀ ରାବଣକୁ ବଧ କରିବା ସହିତ ବିଭିନ୍ନ ପ୍ରକାର ରାକ୍ଷସମାନଙ୍କ ଅତ୍ୟାଚାରରୁ ଏହି ସୃଷ୍ଟିକୁ ରକ୍ଷା କରିବା ନିମିତ୍ତ ପ୍ରଭୁଙ୍କ ଆବିର୍ଭାବ ହୋଇଥିଲା। ଏହି ଦିନଟି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମତିଥିର ପାବନ ଅବସରରେ ପ୍ରତ୍ୟେକ ହିନ୍ଦୁ ସନାତନ ଧର୍ମୀ ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ଅତ୍ୟନ୍ତ ପବିତ୍ର ଦିନ ଅଟେ। ଏହି ପରମବ୍ରହ୍ମ ପରମେଶ୍ୱରଙ୍କ ସପ୍ତମ ଅବତାର, ଯିଏକି ଏହି ଧରାଧାମରେ ସତ୍ୟ ରକ୍ଷା କରିବା ନିମିତ୍ତ, ଧର୍ମ ସ୍ଥାପନା କରିବା ନିମିତ୍ତ, ଅତ୍ୟାଚାରୀ ଦାନବଙ୍କ କବଳରୁ ଏହି ସୃଷ୍ଟିକୁ ରକ୍ଷା କରିବା ନିମିତ୍ତ ଆବିର୍ଭାବ ହୋଇଥିଲେ ଶ୍ରୀରାମଙ୍କ ଅବତାରରେ। ତେଣୁ ଏହି ଦିନଟିର ଏକ ବିଶେଷ ମହତ୍ତ୍ୱ ରହିଛି। ଚୈତ୍ର ଶୁକ୍ଳ ନବମୀ ଏବଂ ଶ୍ରୀରାମ ନବମୀ ଅବସରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏବଂ ତାଙ୍କ ଅନୁଜ ଲକ୍ଷ୍ମଣ ଏବଂ ମାତା ଜାନକୀଙ୍କ ପୂଜା କିପରି କରିବା, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ପ୍ରଥମେ ପୂଜା କରିବା ସ୍ଥାନଟିକୁ ଗଙ୍ଗା ଜଳ କିମ୍ବା ଶୁଦ୍ଧ ଜଳ ଦ୍ୱାରା ସଫା କରନ୍ତୁ। ଏହାପରେ ଏକ ଚିତା ଅଙ୍କନ କରି ସେହି ଚିତା ଉପରେ ଚନ୍ଦନ, ସିନ୍ଦୁର ଓ ଫୁଲ ପ୍ରଦାନ କରନ୍ତୁ। ଯଦି ସମ୍ଭବ ହୁଏ, ହଳଦିଆ କିମ୍ବା ଲାଲ ଫୁଲରେ ପୂଜାବିଧି କରନ୍ତୁ। ଏହାପରେ ସେହି ଝୋଟି ଉପରେ ଖଟୁଲି ପିଢ଼ା ରଖନ୍ତୁ। ସେଇ ଖଟୁଲିରେ ହଳଦିଆ ବସ୍ତ୍ର ପକାନ୍ତୁ, କାହିଁକି ନା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହଳଦିଆ ରଙ୍ଗ ବହୁତ ପ୍ରିୟ ଅଟେ। ଏଣୁ ଖଟୁଲି ଉପରେ ହଳଦିଆ କନା ବିଛାଇ ରଖନ୍ତୁ। ଏହାପରେ ପ୍ରଭୁ ଶ୍ରୀରାମଙ୍କୁ ସେଇ ଖଟୁଲିରେ ବସାନ୍ତୁ। ଏହାପରେ କଳସର ସ୍ଥାପନା କରିବା। କଳସ ସ୍ଥାପନା, ଖଟୁଲିର ବାମ ପାର୍ଶ୍ୱରେ କଳସର ସ୍ଥାପନା କରିବେ। ଏହାପରେ କଳସୀ ପାଖରେ ଗଣେଶ ପ୍ରଭୁଙ୍କୁ ସ୍ଥାପନା କରନ୍ତୁ ଏବଂ ଗଣେଶଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ପ୍ରଦାନ କରନ୍ତୁ ଏବଂ କୁମ୍ଭକୁ ମଧ୍ୟ ଚନ୍ଦନ, ସିନ୍ଦୁର, ଫୁଲ ପ୍ରଦାନ କରନ୍ତୁ। ଆପଣ ପ୍ରଭୁଙ୍କ ପାଖରେ ଦୀପ ଦିନସାରା ଅଖଣ୍ଡ ରୂପରେ ଜଳାଇ ପାରିବେ କିମ୍ବା ପୂଜା ଆରମ୍ଭରୁ ଶେଷ ଯାଏଁ ମଧ୍ୟ ଅଖଣ୍ଡ ଭାବରେ ଦୀପକୁ ଜଳାଇ ପାରିବେ। ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ ଗଣେଶ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ଯେ ପୂଜା ଭଲରେ ସୁବିଧାରେ ହେଇଯାଉ ବୋଲି। ଆପଣଙ୍କ ଘରେ ଯଦି ଶ୍ରୀରାମଙ୍କ ଫଟୋ ଅଛି, ତେବେ ଆପଣ ଶ୍ରୀରାମଙ୍କ ଫଟୋ ପୂଜା କରିପାରିବେ। ନଚେତ୍ ଆପଣଙ୍କ ଘରେ ଯଦି ଶ୍ରୀରାମଙ୍କର ମୂର୍ତ୍ତି ଅଛି, ତେବେ ସେ ମୂର୍ତ୍ତି ଦ୍ୱାରା ମଧ୍ୟ ଶ୍ରୀରାମଙ୍କର ପୂଜାର୍ଚ୍ଚନା କରିପାରିବେ। ଯଦି ଆପଣଙ୍କ ଘରେ ଶ୍ରୀରାମଙ୍କର ଫଟୋ ପୂଜା କରୁଛନ୍ତି, ତେବେ ହଳଦିଆ ଫୁଲ ଦ୍ୱାରା ଗଙ୍ଗାଜଳ କିମ୍ବା ପଞ୍ଚାମୃତ ଦ୍ୱାରା ପ୍ରଭୁଙ୍କ ସ୍ନାନ କାର୍ଯ୍ୟ କରନ୍ତୁ। ଯଦି ଆପଣଙ୍କ ଘରେ ଶ୍ରୀରାମଙ୍କର ମୂର୍ତ୍ତି ଅଛି, ତେବେ ସେ ମୂର୍ତ୍ତି ଯଦି ଆପଣ ପୂଜା କରୁଛନ୍ତି, ତେବେ ଗଙ୍ଗାଜଳ, ପଞ୍ଚାମୃତ ଦ୍ୱାରା ପ୍ରତ୍ୟେକ ମୂର୍ତ୍ତିଙ୍କୁ, ଯେପରି ଶ୍ରୀରାମଙ୍କୁ, ମା ସୀତାଙ୍କୁ ଏବଂ ତାଙ୍କ ଅନୁଜ ଲକ୍ଷ୍ମଣଙ୍କୁ ଓ ଶ୍ରୀ ହନୁମାନଙ୍କୁ ଅଲଗା ଅଲଗା ରୂପରେ ସ୍ନାନାଦି କାର୍ଯ୍ୟ ଆଦି ପୂର୍ଣ୍ଣ କରନ୍ତୁ। ଯଦି ଆପଣ ଫଟୋ ପୂଜା କରୁଛନ୍ତି, ତେବେ ହଳଦିଆ ରଙ୍ଗର ବସ୍ତ୍ର ଓ ଚୁନି ଶ୍ରୀରାମଙ୍କୁ ପ୍ରଦାନ କରନ୍ତୁ ଏବଂ ଯଦି ଆପଣ ମୂର୍ତ୍ତି ପୂଜା କରୁଛନ୍ତି, ତେବେ ଆପଣ ଶ୍ରୀରାମଙ୍କୁ ହଳଦିଆ ରଙ୍ଗର ବସ୍ତ୍ର, ମା ସୀତାଙ୍କୁ ଲାଲ ରଙ୍ଗର ବସ୍ତ୍ର ଓ ଶ୍ରୀ ଲକ୍ଷ୍ମଣଙ୍କୁ ନୀଳ ଓ ସବୁଜ ରଙ୍ଗର ବସ୍ତ୍ର ଏବଂ ଶ୍ରୀ ହନୁମାନଙ୍କୁ ଲାଲ ଓ କମଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ପ୍ରଭୁଙ୍କର ପ୍ରଥମେ ସ୍ନାନାଦି କାର୍ଯ୍ୟ ସମାପନ କରି ଏହାପରେ ତାଙ୍କୁ ବସ୍ତ୍ର ପ୍ରଦାନ କରନ୍ତୁ। ଏହାପରେ ଶ୍ରୀରାମଙ୍କ ମୂର୍ତ୍ତି କିମ୍ବା ଫଟୋ ଚିତ୍ରରେ ଚନ୍ଦନ, ସିନ୍ଦୁର, ଫୁଲ ତୁଳସୀ ଏବଂ ମା ସୀତାଙ୍କ ପାଇଁ ଚୁଡ଼ି ଓ ଆପଣଙ୍କ ଇଚ୍ଛା ଅନୁଯାୟୀ ଅଳଙ୍କାରମାନ ପ୍ରଦାନ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କର ପୂଜାରେ ତୁଳସୀ ବିଶେଷ ଭାବେ ପ୍ରୟୋଗ କରାଯାଏ, କାରଣ ସେ ଯେହେତୁ ପରମବ୍ରହ୍ମ ପରମେଶ୍ୱର ମହାବିଷ୍ଣୁଙ୍କର ଅବତାର ଏବଂ ବିଷ୍ଣୁଙ୍କ ଅତ୍ୟନ୍ତ ପ୍ରିୟ ହେଉଛି ତୁଳସୀ। ଏଣୁ ସମସ୍ତ ପୂଜା କାର୍ଯ୍ୟରେ ଶ୍ରୀ ହରିବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରାଯାଇଥାଏ। ଆ ସହିତ ପ୍ରଭୁଙ୍କର ପ୍ରିୟ ଶ୍ୱେତ ଓ ନୀଳବର୍ଣ୍ଣର ପଦ୍ମଫୁଲ, ହଳଦିଆ ଏବଂ ଶୁକ୍ର ରଙ୍ଗର ପୁଷ୍ପକୁ ଏକତ୍ରିତ କରି ପ୍ରଭୁଙ୍କୁ ସମର୍ପଣ କରାଯାଏ। ଏହିପରି ଭାବରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚ ଉପଚାରରେ ଗୃହରେ ପ୍ରଭୁ ଶ୍ରୀରାମଙ୍କୁ ପୂଜାର୍ଚ୍ଚନା କରାଯାଏ। ପୂଜା ସମାପନ ପରେ ପ୍ରଭୁଙ୍କୁ ନାନାଦି ପ୍ରକାର ମିଷ୍ଟାନ୍ନ, କ୍ଷୀରି ଭୋଗ, ଫଳମୂଳ ଏସବୁକୁ ସମର୍ପଣ କରାଯାଇଥାଏ। ଏହାପରେ ଏହି ଦିନ ଶ୍ରୀରାମଚରିତ ମାନସ ଓ ରାମାୟଣ ପାଠ କରାଯାଏ। ଏହି ଦିନ ରାମଚରିତ ମାନସ, ଶ୍ରୀରାମ ଗାୟତ୍ରୀ, ରାମାଷ୍ଟକମ୍, ହନୁମାନ ଚାଳିଶା, ଶ୍ରୀରାମ ଜନ୍ମକଥା ଏସବୁର ବହି ପାଠ କରିଲେ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଣୁ ଏହି ଦିନ ଏହିସବୁ ପାଠ କରିବା ନିତାନ୍ତ ଆବଶ୍ୟକ ବୋଲି କୁହାଯାଏ। ବନ୍ଧୁଗଣ, ଶ୍ରୀରାମ ନବମୀର ପୂଜାବିଧି ସମ୍ପର୍କରେ ତ ଆଲୋଚନା କଲେ, କିନ୍ତୁ କେଉଁ ସମୟରେ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏ ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଏହି ବର୍ଷ ରାମନବମୀ 6 ଏପ୍ରିଲ ରବିବାର ଦିନ ପଡ଼ୁଛି ଏବଂ ନବମୀ ତିଥି ଆରମ୍ଭ ହେଉଛି 5 ଏପ୍ରିଲ ରାତ୍ରି 7ଟା 26 ମିନିଟରୁ। ନବମୀ ତିଥି ସମାପ୍ତ ହେଉଛି 6 ଏପ୍ରିଲ ରାତ୍ରି 7ଟା 22 ମିନିଟ ପର୍ଯ୍ୟନ୍ତ। ପୂଜା କରିବାର ଶୁଭ ସମୟ ହେଉଛି ସକାଳ 11ଟା 8ଟାରୁ ଦ୍ୱିପହର ଘଣ୍ଟେ 39 ପର୍ଯ୍ୟନ୍ତ। ଏତିକି ସମୟ ମଧ୍ୟରେ ଆପଣ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପୂଜାର୍ଚ୍ଚନା କରିପାରିବେ। ଶୁଭ ସମୟ ହେଉଛି ସବୁଠାରୁ ଭଲ ସମୟ, ତେଣୁ ଏହି ସମୟ ମଧ୍ୟରେ ହିଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପୂଜାର୍ଚ୍ଚନା କରିବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କିପରି ପୂଜାର୍ଚ୍ଚନା କରିବା ପବିତ୍ର ରାମନବମୀ ଅବସରରେ ଏ ସମ୍ବନ୍ଧରେ ଆଲୋଚନା କଲେ। ଏହା ସହିତ ପୂଜାର ଶୁଭ ମୁହୂର୍ତ୍ତ ବିଷୟରେ ମଧ୍ୟ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ବନ୍ଧୁଗଣ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଶ୍ରୀରାମ। ଭଗବାନ ଶ୍ରୀରାମ ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ।